ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଏତେ ଡେରିରେ, କାହିଁକିନା ମର୍ଣ୍ଣିଂରୁ ଦେହ ଜମା ବି ଭଲ ନଥିଲା, ବହୁତ ହି ୱିକ୍ ଲାଗୁଥିଲା, ଟିକେ ଦୁର୍ବଳ ଦୁର୍ବଳ ଲାଗିଲା। ଆଉ ତା ଛଡ଼ା ବି ମର୍ଣ୍ଣିଂରୁ ଉଠିଥିଲି, ଉଠିକି ବହୁତ ଉଠିଲେ ସକାଳୁ ମୋର ବହୁତ କାମ ଥାଏ, ଗାଧୁଆ ପାଧୁଆ, କୋଚିଂ ପୂଜା କରିବା, କୋଚିଂର ସେଟଅପ୍ ବନେଇବା, ପୁଣି କୋଚିଂକୁ 6:30ରେ ପିଲା ପଳେଇ ଆସନ୍ତି, ତ ପଢ଼ାପଢ଼ି ହୁଏ। ପୁଣି ସରିଲା, ପୁଣି ଇଣ୍ଡିଭିଜୁଆଲ୍ ଟ୍ୟୁସନ୍ ସରିଲା, ପୁଣି 10ଟାରୁ ପଢ଼ା ହେଉଥିଲା, ତ ବର୍ତ୍ତମାନ ସରିଲା ହିଁ ଟ୍ୟୁସନ୍। ତ କୋଚିଂରୁ ସବୁ ପିଲା ଯେମିତି ଗଲେ, ମୁଁ ପୁଣି ବାହାରିଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ମର୍ଣ୍ଣିଂରୁ କଥା ହେଇଥାନ୍ତି, ଆକ୍ଚୁଆଲି ଏତେ ଅସୁସ୍ଥ ଲାଗୁଥିଲା କି ଭଏସ୍ ଠିକ୍ସେ ବାହାରୁନଥିଲା, ବହୁତ ଦୁର୍ବଳ ଲାଗୁଥିଲା, ସେଥିପାଇଁ ମୁଁ ଆଉ କଥା ହେଇପାରିଲିନି। ତ ସରି, ଆଜି ଏତେବେଳେ ଡେରିରେ ଷ୍ଟାର୍ଟ ହେଉଛି, ବଟ୍ ଆଶା କରୁଛି ଆପଣମାନେ ଭଲ ପାଇବେ, ଭଲ ଲାଗିବ ଆଜିର ଭିଡ଼ିଓ। ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ମଜାମସ୍ତି ଆଜି ହେବାର ଅଛି। ତ କୋଚିଂ ଦେଖାଉଛି। କୋଚିଂ ସମସ୍ତେ ପଳେଇଛନ୍ତି, ପୁରା ଫାଙ୍କା ହେଇଯାଇଛି। ଦେଖନ୍ତୁ, କୋଚିଂ ପୁରା ଫାଙ୍କା, ତ ସବୁ ବନ୍ଦ ବାନ୍ଦ କରିଦେଇଛି, ସମସ୍ତେ ପଳେଇଛନ୍ତି। ବାହାର ବି ଦେଖନ୍ତୁ, ଟୋଟାଲି ସବୁ ଫାଙ୍କା। ତ ବର୍ତ୍ତମାନ ଏଗୁଡ଼ାକୁ ସବୁ ମୋତେ ସେଟଅପ୍ ସଜାଡ଼ିବାକୁ ପଡ଼ିବ, ଚେଞ୍ଜ କରିବାକୁ ପଡ଼ିବ, ଆକୁ ସବୁ ଉଠେଇବାକୁ ପଡ଼ିବ, ଘର ଫର ଓଳେଇବି, ପାଲ ଫାଲ ଉଠେଇକି ବ୍ଲାକ୍ ବୋର୍ଡ଼ ପୋଛାପୋଛି ସରେଇ ଦେଇଛି। ତ ଏବେ ସବୁ କାମ ସରେଇବାକୁ ପଡ଼ିବ। ତ ଏବେ ଯିବି, ମୁଁ କୋଳି ଶୁଖେଇଥିଲି ଆଣିବା ପାଇଁ, ତ କୋଳି ଆଣିକି ଆପଣମାନଙ୍କୁ ଦେଖାଉଛି। ରୁ ବ୍ୟାକ୍ ପଟେ, ପଛପଟ ସାଇଡ଼୍ରେ ଗୋଟେ ଏମିତି ଅଛି ବାଟ, ତ ଏଇଟା ଏମିତି ଖୋଲିଦେଲେ ଅଲଗା ଗୋଟେ ଛାତକୁ ରାସ୍ତା ଅଛି। ତ ବାହାର ପଟେ ମୁଁ ଯାଏନି, ଏଇ ପଛପଟେ ହିଁ ଡ୍ରେସ୍ ଫ୍ରେସ୍ ଆଉ ସବୁ ଶୁଖେଇବାକୁ ଆସେ କୋଳି। ତ ଏଇ ସାଇଡ଼୍ ସାଇଡ଼୍ରେ ଯାଇକି ଏଇଠି ପଡ଼ିବ କୋଳି। କୋଳି ପାଖକୁ ଗଲାବେଳକୁ ପାଟିରୁ ଲାଳ ବୋହୁଛି ମୋର। ତ ଏଇଟା ହେଉଛି କୋଳି, ଖରାରେ ଠିକ୍ସେ ଦେଖାଯାଉନି। ବହୁତ ଟେଷ୍ଟି। ତ ରୁମ୍କୁ ନେଇଯିବା, ରୁମ୍ରେ ଖାଇବା। ଦେଖନ୍ତୁ, ମୁଁ ଡବାରେ ରଖିଛି କୋଳି। ଆକୁ ସବୁବେଳେ ମୁଁ ଖାଉଛି, ଷ୍ଟୁଡେଣ୍ଟସ୍ ମାନେ ବି ଖାଇଦେଉଛନ୍ତି। ଏଗୁଡ଼ା ସବୁ ଲୁଣରେ ଭଲସେ ଜଡ଼ି ଯାଇଛି। ଆକୁ ଖାଲି ବାସ୍ ଲୁଣ ଦେଇକି ଶୁଖେଇଛି, ଏଇଥିରେ ହିଁ ଏତେ ଟେଷ୍ଟି ଲାଗୁଛି, ବହୁତ ହି ଟେଷ୍ଟି। ଆପଣମାନଙ୍କ ପାଇଁ। ରେଡ଼ି। କୋଳି ବହୁତ ବଢ଼ିଆ ଲାଗେ। ଏତେ ଲେଖା କୋଳି ଖାଉଛି, କହିବା କଥା ନାହିଁ, ଏକାବେଳେ 4-5ଟା ପୁରେଇକି ଖାଉଛି। ଆକ୍ଚୁଆଲି ନା, ଗୋଟେ ନିର୍ଦ୍ଦିଷ୍ଟ ସିଜନରେ ହେଉଛି ନା, ନେକ୍ସଟ ଆଉ କୋଳି ମିଳିବନି। ତ ଯାହା ସବୁ ସିଜନାଲ୍ ହୁଏ ଯାହା, ସେଇ ଟାଇମ୍ରେ ତା'ର ଭରପୁର ଆନନ୍ଦ ଉଠାଇବା ଦରକାର ବା ଖାଇବା ଦରକାର। କମେଣ୍ଟ କରନ୍ତୁ ଆପଣମାନଙ୍କୁ କୋଳି କେମିତି ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ। ବାକି ଯଦି ଟିକେ ମିଠା ହେଲା ତ ମସ୍ତ ଲାଗିବ। କୋଳି, ତେନ୍ତୁଲି ଏସବୁ ଯେତେବେଳେ ଗାଁରେ ହୁଏ, ସେ ଖୁସି ପୁରା ଅଲଗା ପ୍ରକାର ଖୁସି। ଖାଅ ନ ଖାଅ, କିନ୍ତୁ ଗୋଟେ ବହୁତ ବଢ଼ିଆ ଲାଗେ। କୋଳି ଖାଇସାରି ଆପଣଙ୍କ ସହିତ କଥା ହେଉଛି। ତ ଆଗ ପଟ ଭ୍ୟୁ ଦେଖାଉଛି କୋଚିଂର ଏମିତି। ତ ଘର ଫ୍ରଣ୍ଟରୁ ଆଉ କେବେ ଦେଖେଇଦେବି। ତ ଏଇ ସାଇଡ଼୍ରେ ଏମିତି ଆଗ ପଟରୁ ଯାଏ। ତ ଆଉ କେବେ ଗୋଟେ କୋଚିଂର ଟୁର୍ କରେଇବି କେମିତି ଷ୍ଟାର୍ଟିଂରୁ। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ବ୍ୟାନର୍ ଲଗା ହେଇଛି। ତ ସେପଟ ଆରମ୍ଭରୁ ଦେଖେଇବି, ତଳକୁ ଗଲେ ଆପଣଙ୍କୁ ଦେଖେଇବି। ବାସ୍, ଫ୍ରଣ୍ଟ ରୁମ୍ଟା ଏମିତି। ତ ଏଇଠୁ ଯାଇଛି ଭିତରକୁ। ତ ମାର୍କେଟର ଭ୍ୟୁ ଟିକେ ଦେଖାଉଛି ଏଠୁ। ମାର୍କେଟ ତ ହାଲକା ଦେଖାଯାଉଛି, ବାସ୍ ଆଡ଼କୁ ଗଲେ ମାର୍କେଟ ଅଛି। ବାସ୍ ଦେଖାଉଛି ଆଖପାଖରେ କ'ଣ କ'ଣ ଅଛି। ବାସ୍ ରାସ୍ତା ସାଇଡ଼୍ରେ ଏମିତି ଘର ଅଛି, ଏଠି ଗୋଟେ ଫ୍ଲାଟ୍ ଅଛି। ଏମିତି ହିଁ ସବୁ ଚାଲିଛି। ବିଶେଷ କରି ଏଇଟା ଗାଁ ଏରିଆ, ବଟ୍ ଅଳ୍ପ ଅଳ୍ପ ଯେହେତୁ ମଝିଟା ଏଇଟା ମାର୍କେଟ ଅଛି, ତ ଅଳ୍ପ ଅଳ୍ପ ବଡ଼ ବଡ଼ ଘର ବି ଅଛି। ଆପଣମାନେ ଭାବିବେ ମୁଁ ହସୁଛି କାହିଁକି। ଆକ୍ଚୁଆଲି ଗୋଟେ ଛୋଟବେଳ କଥା ମନେ ପଡ଼ିଲା।
ସ୍କୁଲରେ ପଢ଼ୁଥିଲୁ ଆମେ, ସାର୍ ସବୁ ସ୍କୁଲରେ ପଚାରନ୍ତି, ଆଉ କାହା ନାଁର କ'ଣ କ'ଣ ଅର୍ଥ ଅଛି କୁହ। ତ କାହା ନାଁ ଥିଲା ପଦ୍ମଲୋଚନ, ସେ କହିବ, ତାକୁ ସାର୍ ବୁଝେଇଦେଲେ କି ତୋ ଆଖିଟା ପଦ୍ମ ସଦୃଶ, ତ କମଳଲୋଚନ ବା ଆଖିଟା ପଦ୍ମ ସଦୃଶ। ତ ଲୋଚନ ମାନେ ଆଖି ଆଉ କମଳ ମାନେ ପଦ୍ମ, ତ ପଦ୍ମ ଭଳିଆ ଆଖି। ତ ଏମିତି ସବୁ ପଚାରି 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 ସେଠୁ ଆସିଲେ। ସେଠୁ ମୋ ପାଖରେ, ମୋ ନାଁ ହେଲା ଲିପିମୟୀ ଲେଙ୍କା। ମୋତେ ସେଠୁ ପଚାରିଲେ, ହେଲେ ଆଉ ତୋ ଲିପିମୟୀ, ଆଉ ତୋ ନାଁ କ'ଣ, ଆଉ ହେଲା ତୋ ନାଁର ଅର୍ଥ କ'ଣ? ମୁଁ ସବୁବେଳେ କ୍ଲାସ୍ରେ ଫାଷ୍ଟ ହୁଏ ଛୋଟବେଳୁ। ମୁଁ ଗୋଟେ ନ କହିଲେ ବଡ଼ ଖରାପ କଥା, ଲଜ୍ଜା ଲାଗିବ, କାହିଁକିନା ସବୁବେଳେ ମୁଁ ଆନ୍ସର୍ ଦିଏ କ୍ଲାସ୍ରେ। ସେଠୁ ଛୋଟବେଳେ ଦେଖୁନାହାନ୍ତି ଗୋଟେ ଇମେଜ୍, ନାଇଁ ନାଇଁ, ସ୍କୁଲରେ ଇମେଜ୍ ଖରାପ ହେଇଯିବ। ଝିଅ ପିଲା ତ ପୁରା ଆହୁରି, ନାଇଁ, ସ୍କୁଲରେ ଯିଏ ଭଲ ପଢ଼ୁଥିବ ସେ ସବୁବେଳେ ଭଲ ପଢ଼ିବ, ସବୁ କହିବ, ଆନ୍ସର୍ ସବୁବେଳେ ଦିନ ଦେବ, ଖାତା ତ ସବୁଦିନ କରିକି ନେଇଥିବ ହୋମୱାର୍କ। ତ ସେମିତି ମୋତେ ଯେତେବେଳେ ପଚାରି ଦେଇଛନ୍ତି, ମୁଁ ଆଉ କହିବି କ'ଣ? ମୁଁ ସେଇଠୁ ମନେ ମନେ ସେଇଠୁ ଛୋଟ ପିଲାଟା ହେଇଥିଲି, ଚତୁର୍ଥ ନା ପଞ୍ଚମ ପଢ଼ୁଥିଲି। ସେଇଠୁ ଆଉ କିଛି କହିଲିନି। ସେଦିନ କ'ଣଟା ହେଲା, ଛୁଟି ହେଇଗଲା। ଆଉ ସେଇଠୁ ଘରେ ଆସି ମୁଁ ଭାବିଲି, ମୋର ଗୋଟେ ସାଙ୍ଗଟା ସେଇଠି ବୁଲୁଥିଲା, ତାକୁ କହିଲି, ହୋଇ ଆଉ ନା, ସିଏ ମୋତେ ପଚାରିଲା, କହିଲା, ହୋଇ, ତୋ ନାଁ ତ ଆଉ କହିଲୁନୁ। ମୁଁ କହିଲି, ମୋ ନାଁ ହେଲା ଲିପିମୟୀ ହେଲା, ଆଉ ମୁଁ ଏମିତି ଲିପିବି, ଏ ଯେଉଁ ଘର ପୋଛନ୍ତିନି ସେଇ ଲିପା। ମୁଁ କହିଲି, ଏମିତି ଲିପିବି, ଏକାଥରେ ସବୁ ଲିପିଦେବି। ମୁଁ କହିଲି, ଲିପି ଲିପିକି ଏକାଥରେ ସବୁ ଲିପିଦେବି। ଆମର ଲିପା ପୋଛା ଜାଣିଥିବେ ଯେଉଁମାନେ, ଆମ ଓଡ଼ିଆ ଘରର ଲୋକମାନେ ସବୁ ଲିପା ପୋଛା ବିଷୟରେ ଜାଣିଥିବେ। ଯେଉଁଟା ଲିପା ହୁଏ, ମାଟି ଘର ଲିପା ହୁଏ ଆଉ କୋଠା ଘର ପୋଛା ହୁଏ। ତ ଆମର ସେତେବେଳେ ମାଟି ଘର ଥିଲା, ଏବେ ବି ଆମର ମାଟି ଘର ଅଛି ଗାଁରେ। ତ ସେଇ କଥା ମୁଁ ସେଠୁ କହିଲି, ମୁଁ କହିଲି, ମୋ ନାଁ ହେଲା ଲିପିମୟୀ, ଆଉ ମୁଁ ଏମିତି ଲିପିବି, ଏକାଥରେ ସବୁ ଲିପିଦେବି ଆଜି। ତାପରେ ମୁଁ ଗୋଟେ ବଡ଼ ହେଇକିନା +2 ପଢ଼ିଲା ବେଳେ ମୋର ଗୋଟେ ସାଙ୍ଗ ପିଲାଙ୍କୁ ସବୁ କହିଲି, ଆଉ କହିଲି, ଆଉ ଏମିତି ଆଉ ମୁଁ ଲିପି ଏମିତି ଲିପିବି, ଏକାଥରେ ସବୁ ଲିପିଦେବି ଘର ଦ୍ୱାର। ଆଜି ଏକାଥରେ ରାଗିବି, ସବୁ ଘର ଦ୍ୱାର ସବୁ ପୋଛି ଲିପି ଥୋଇଦେବି ସବୁ। ମୋ ବୋଉ ଆଗରେ ଯାଇକି କହିଲି, ବୋଉ କହିଲା, ଏତେ ଲିପୁଛୁ ତୁ, ଟିକେ ଏତିକି ଲିପି ପାରିବନି? କହିଲା, ସବୁ ଲିପିଦେବ। ସେଇଠୁ ବୋଉ ମୋତେ କହିଲା, ଆକ୍ଚୁଆଲି ମୋ ବୋଉ ଜଣେ ଗ୍ରାଜୁଏସନ୍ ସେ ଟାଇମ୍ରେ କମ୍ପ୍ଲିଟ୍ କରିଥିଲା। ସେ ବି ପ୍ରାଇମେରୀ ସ୍କୁଲରେ ଟିଚର୍ ଥିଲା, କିନ୍ତୁ ମ୍ୟାରେଜ୍ ପରେ ଏମିତି ମ୍ୟାରେଜ୍ ଇସ୍ୟୁ ଯୋଗୁଁ ଚାକିରି ଛାଡ଼ି ଦେଇଥିଲା। ତ ସିଏ ଏଜୁକେଟେଡ଼୍ ଥିଲା, ଛୋଟବେଳୁ ଆମକୁ ସବୁ ଶିଖାଏ। ବାପା ବି ଆମର ଏଜୁକେଟେଡ଼୍। ବାପା 10th ପର୍ଯ୍ୟନ୍ତ ପଢ଼ିଲେ ବି ବାପାଙ୍କ ନଲେଜ୍ ବହୁତ, ଆଉ ମାନେ ଇଏ ବି ଯେଉଁ କାଲକୁଲେସନ୍ ଆଉ ବିଜନେସ୍ର ମାଇଣ୍ଡ କ'ଣ କେମିତି ସଲ୍ଭ ହେବ, ଭଲ ମନ୍ଦ କି ଆଉ ଗୋଟେ କୌଣସି ଗୋଟେ ବଡ଼ ବଡ଼ ହିସାବ ଚାଲିଛି, ଆମେମାନେ କ'ଣ ବାପା ଫଟାଫଟ କାଲକୁଲେଟ୍ କରନ୍ତି। ଆଉ ବାପାଙ୍କ ବିଷୟରେ ପରେ କହିବି, ବାପା କ'ଣ। ତ ବାସ୍, କମେଡ଼ିକୁ ଯିବା। ତ ଏମିତି ଥାଏ। ତ ବୋଉ କହିଲା, ଦେଖ, ଆଉ ସେଇଟା ଲିପି ହେଉଛି, ଲିପି ମାନେ ହେଲା ବର୍ଣ୍ଣ ବା ଅକ୍ଷର। ଆଉ ଓଡ଼ିଆ ଗ୍ରାମାରରେ ପଢ଼ିନୁ ବଡ଼ ହେଲା ପରେ? ବୋଉ କହିଲା, ବଡ଼ ହେଲେ ଓଡ଼ିଆ ଗ୍ରାମାରରେ ପଢ଼ିବୁ। ତାପରେ ମୁଁ ଯେତେବେଳେ 8 କ୍ଲାସ୍ ଗଲି, ତାପରେ ମୁଁ ପଢ଼ିଲି କି ଲିପିର ମିନିଂ ହେଉଛି ପୂର୍ବ କାଳରେ ଯେଉଁ ଅକ୍ଷର ଗୁଡ଼ାକ ଲେଖାଯାଉଥିଲା, ତାକୁ ସବୁ ଲିପି କୁହାଯାଏ। ଯେମିତି ପଥର ଉପରେ ଲେଖା ହେଲେ ଶିଳାଲିପି, ଠିକ୍ ଅଛି? ତ ଶିଳା ପଥର, ତ ଶିଳାଲିପି। ତ ଲିପି ମାନେ ହେଉଛି ବର୍ଣ୍ଣ ବା ଅକ୍ଷର। ତ ମୟୀ ମାନେ ଧାରଣ କରିବା, ଯେମିତିକି ଜ୍ୟୋତିର୍ମୟୀ, ଜ୍ୟୋତିକୁ ଯିଏ ଧାରଣ କରିଛନ୍ତି। ତ ଲିପିମୟୀ ମାନେ ବର୍ଣ୍ଣକୁ ଯିଏ ଧାରଣ କରିଛନ୍ତି, ମାନେ ଅକ୍ଷରକୁ ଯିଏ ଧାରଣ କରିଛନ୍ତି। ତାର ଅର୍ଥ ହେଉଛି ଏଇଆ କି ଯାହା ପାଖରେ ବହୁତ ଗୁଡ଼ାର ଶବ୍ଦ ବା ଅକ୍ଷରର ଭଣ୍ଡାର ଅଛି, ଯିଏ ବହୁତ ଗୁଡ଼ିଏ ବର୍ଣ୍ଣକୁ ଧାରଣ କରିଛି, ସିଏ ହେଉଛି ଲିପିମୟୀ। ତ ଲିପିମୟୀ ମାନେ ଅକ୍ଷରମୟୀ ବା ବର୍ଣ୍ଣମୟୀ, ଯିଏ ବହୁତ ଗୁଡ଼ିଏ ବର୍ଣ୍ଣ ବା ଅକ୍ଷରକୁ ଧାରଣ କରିଛି, ମାନେ ବହୁତ ଗୁଡ଼ିଏ ବର୍ଣ୍ଣ ଶବ୍ଦ ଜାଣିଛି, in the sense of that, ସେଇ ଜିନିଷଟା ହେଉଛି ଲିପିମୟୀ। ତ ମୁଁ ଏଇଟା ବଡ଼ ହେଲେ ଜାଣିଲି। ଛୁଆବେଳେ ମୁଁ ହିଁ ଭାବିଥିଲି ମୋ ନାଁର ଅର୍ଥ ହେଉଛି ଏମିତି ଲିପିବି, ପୁରା ଘର ସବୁ ଲିପିଦେବି। ତ ଆପଣମାନଙ୍କୁ ଏ କଥା କେମିତି ଲାଗିଲା? ନିଶ୍ଚୟ ଆପଣ ହସିଥିବେ, ମୁଁ ଜାଣିଛି। ଆଜି ବି ମନ, ଏବେ ଘର ସଫା କରିଥିଲି, ମନେ ପଡ଼ିଲା, ଲିପି ସବୁ ଲିପିଦେବି। ତ ସେଇ କଥାରୁ ମୁଁ କହିଲି, ଆଜି ସବୁ ଖରିକି ଦେବି, ଘର ଝାଡ଼ୁ କରିଦେବି ଆଜି ସବୁ। ଏଇ କଥା କହିକି କାମ କରୁଥିଲି, ତାର ମନେ ପଡ଼ିଲା କି ଘର ସବୁ ଲିପିଦେବି। ତ ହସି ହସି ଗଡ଼ିଲି। ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆପଣମାନେ ତ ମୋ ଫ୍ୟାମିଲି। ତ ପ୍ରତିଟି ଛୋଟ ବଡ଼ କଥା ମୁଁ ଆପଣମାନଙ୍କ ସହିତ ସେୟାର କରେ, ନିଜର ଭାବିକି କହିଦିଏ। କିଛି ଭାବେନି ଆପଣମାନେ କ'ଣ ଭାବିବେ କ'ଣ ନାହିଁ। ଭାବେ କି ନାହିଁ, ଯାହା ମୁଁ ଘରେ ଯେମିତି ଚଳେ, ସେମିତି ବି ଆପଣମାନଙ୍କ ସହିତ ଚଳେ। ସେମିତି କିଛି ନାହିଁ, ବାୟାଣୀ ଭଳିଆ ହିଁ ନର୍ମାଲ୍ ହିଁ ଲାଗେ। ତ ଯାହା ମୋର ଯେତିକି ଜାଣିଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଯାହା ମୋର ଜୀବନରେ ଅଛି, ସେଗୁଡ଼ା ସେୟାର କରିବି ଏବଂ ବହୁତ କିଛି ଆଗକୁ ଆପଣଙ୍କୁ ହେଲ୍ଥ ନ୍ୟୁଟ୍ରିସନ୍ ଉପରେ ମଧ୍ୟ ଭିଡ଼ିଓ ଦେବାର ଅଛି, ତ ସେସବୁ ମଧ୍ୟ ଆପଣମାନଙ୍କୁ ଦେବି। ହଁ, ତ ଏତେ ସବୁ କଥା ପରେ ବର୍ତ୍ତମାନ ମୁଁ ଖାଇବା ବନେଇବି। ଖାଇବା ବନେଇକି ଆପଣଙ୍କ ସହିତ କଥା ହେଉଛି। ମୋର କ'ଣ କ'ଣ ପରିବା ଅଛି? କାଲି ତ ଆଣିଥିଲି ସାଲାଡ଼ ରାତିରେ, ଆଜି ଦିନରେ ବି ଆଉ କିଛି ପାଇଲିନି, ବ୍ରୋକୋଲି ନେଇକି ଆସିଛି। ଆକ୍ଚୁଆଲି କ'ଣ ବ୍ରୋକୋଲି ଏତେ ଭଲ ଲାଗିଯାଇଛି, ତ ବ୍ରୋକୋଲି ହିଁ ନେଇକି ଆସିଛି। ତ ହଁ, ଆଉ ଗୋଟେ କଥା, ବ୍ରୋକୋଲି ଏବେ ସିଜନାଲ୍ ଅଛି I think, ଆଉ ବହୁତ ହିଁ ଶସ୍ତା ଅଛି। ଏ ବ୍ରୋକୋଲିଟା 25 ରୁପିଜ୍ରେ, 25 ଟଙ୍କାରେ ହିଁ ମିଳିଛି। ବସ୍ କାଫି, ବହୁତ ହି ବହୁତ ହି ବଢ଼ିଆ। ଅଲଗା ପରିବା ତୁଳନାରେ ବ୍ରୋକୋଲି ତ ବହୁତ କମ୍ ରେଟ୍ରେ ଅଛି, ଆମ ମାର୍କେଟରେ ମିଳୁଛି। ତ ଯଦି ଆପଣଙ୍କ ମାର୍କେଟରେ ଏଇଟା ଶସ୍ତାରେ ମିଳୁଛି, ତ ଆଜି ହିଁ ଏଇଟା କିଣି ନିଅନ୍ତୁ ଆଉ ଘରେ ଥରେ ବନାନ୍ତୁ, ଖାଆନ୍ତୁ। ସେଦିନ ମୁଁ ରେସିପି ସେୟାର କରିଛି, ତ ଦେଖିନେବେ ମୋ ଚ୍ୟାନେଲରେ। ହଁ, ଆଜି ମୁଁ ଆପଣଙ୍କୁ ଆଉ ବ୍ରୋକୋଲି ଉପରେ ଗୋଟେ ପ୍ରପର୍ ଭିଡ଼ିଓ କରିକି ଦେବି। ବ୍ରୋକୋଲିରେ କ'ଣ କ'ଣ ହେଲ୍ପ ହେଇପାରିବ ଆମ ବଡି ପ୍ରତି ଆଉ କେତେ କେତେ ଇଫେକ୍ଟିଭ୍ ଗୁଣ ଅଛି ବ୍ରୋକୋଲିର, ବହୁତ ଗୁଣ ଅଛି। ସେଦିନ ମୁଁ ବୁଝେଇଥାନ୍ତି, ମୁଁ ଭାବିଲି ରୋଷେଇରେ ଏତେ ସବୁ ବୁଝେଇ ହେବନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ମୁଁ ବ୍ରୋକୋଲି ଉପରେ ଗୋଟେ ସ୍ପେଶିଆଲ୍ ଭିଡ଼ିଓ କରିବି, କାହିଁକିନା ଏ ଗୋଟେ ବହୁତ ସୁନ୍ଦର ପରିବା ଆଉ ଆର ଏତେ ସବୁ ଗୁଣ ଅଛି ନା, ଆପଣମାନେ ଜାଣିଲେ ଭାବିବେ କି ନାଇଁ, ବ୍ରୋକୋଲି କିଣିକି ଖାଇବା ଯେତେବେଳେ ବି ଶସ୍ତା ହେଉଛି। ତ ଯଦି ଆପଣମାନଙ୍କ ଘର ପାଖରେ ଏଇଟା ଶସ୍ତା ଅଛି, ମୋର ରେକମେଣ୍ଡେସନ୍, ମୋର ରିକ୍ୱେଷ୍ଟ, ତ କିଣିକି ସମସ୍ତେ ବ୍ରୋକୋଲି ଖାଆନ୍ତୁ। ବହୁତ ହି ଶସ୍ତା ଜିନିଷଟେ, ବହୁତ ହି ଭଲ ଜିନିଷଟେ, ବହୁତ ହି ସୁନ୍ଦର ଏବଂ ବହୁତ ହେଲ୍ପଫୁଲ୍ ଆମ ବଡି ପାଇଁ। ତ ଆଜି ରାତିରେ ବ୍ରୋକୋଲି ଉପରେ ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଦେବି, ବହୁତ ହେଲ୍ପଫୁଲ୍ ଭିଡ଼ିଓ। ଆପଣମାନେ ଥରେ ଦେଖିବେ, ଏଇଟା ଜାଣିବା ନିହାତି ଜରୁରୀ। ହଁ, ବଟ୍ ଆଜି ମୁଁ ବ୍ରୋକୋଲି ରାନ୍ଧିବିନି, ଟାଇମ୍ ବହୁତ ହେଇଗଲାଣି, ରାତିରେ ରୋଷେଇ କରିବି ବ୍ରୋକୋଲି। ତ ବର୍ତ୍ତମାନ ମୁଁ ସେମିତି କିଛି ଗୋଟେ ଭଜା କରିବି, ପଖାଳ ଅଛି, ସେଇଆକୁ ହିଁ ଖାଇଦେବି। ତ ବାସ୍, ରାତିକି ହିଁ ରୋଷେଇ ହେବ। ତ ଠିକ୍ ଅଛି, ମୁଁ ରୋଷେଇ କରି ଖାଇଲା ଟାଇମ୍ରେ କଥା ହେଉଛି। ତ ଖାଇଲା ବେଳେ ଦେଖେଇବି ବୋଲି କହିଥିଲି, କିନ୍ତୁ ଆକ୍ଚୁଆଲି ଆଜି କିଛି ପଖାଳ ଖାଇଲିନି, ଦେହଟା ଭଲ ଲାଗୁନଥିଲା। ତାପରେ ବି ଭାଗ୍ୟକୁ ବୋଉ ଖାଇବା ପଠେଇଲା, ଫୋନ୍ କଲା କି ଖାଇବା ପଠଉଛି। ତ ଘରୁ ଖାଇବା ଆସିଲା। ତ ମୁଁ ଆଉ ଖାଇଲିନି ପଖାଳ ବି ଭଜା କଲିନି, ସାଲାଡ଼ କରିଦେଲି ଆଉ ଘରୁ ହିଁ ଭାତ ତରକାରୀ ସବୁ ଆସିଥିଲା, ତ ସେୟାକୁ ଖାଇଦେଲି। ଯାହା ଗୋଟେ ଶାନ୍ତି ଲାଗିଲା ଖାଇକି। ଆକ୍ଚୁଆଲି ଭାରି ହିଁ ୱିକ୍ ଲାଗୁଥିଲା, ଦେହଟା ଭଲ ଲାଗୁନଥିଲା, ଥଣ୍ଡା ହେଇଯାଇଥିଲା। ତ ସେଥିପାଇଁ ଏମିତିରେ ବି ଖାଇବାକୁ ଇଚ୍ଛା ନଥିଲା। ପଖାଳ ଖାଇଥିଲେ ଦେହ ଖରାପ ହେଇଥାନ୍ତା। ତାପରେ ଯାହା ହଉ ବୋଉ ଖାଇବାକୁ ପଠେଇ ଦେଇଥିଲା, ତ ଭଲ ହେଲା, ଖାଇଲି। ତ ଖାଉ ଖାଉ ନା ଏମିତି ବସି ଭାବୁଥିଲି, ବୋଉର ଗୋଟେ କଥା ମନେ ପଡ଼ିଗଲା। ଆକ୍ଚୁଆଲି ନା ବୋଉ ଏମିତି ନା, ଆମେ ଗୋଟେ ହଠାତ୍ କି ବାପା ମା' ନା ଏମିତି ଆମେ ଗୋଟେ ଟାଇମ୍ରେ ତାଙ୍କୁ ନିଡ଼୍ କରୁଥିବା, ଯେମିତି ଆମେ ଭଗବାନଙ୍କୁ ଖୋଜୁ, ତ ବାପା ମା' ରିଅଲରେ ମାନେ ଆମେ ବେଳେ ସମସ୍ତେ ଆମକୁ କହିଛନ୍ତି କି ବାପା ମା' ଭଗବାନ, କିନ୍ତୁ ମୁଁ ନା ବେଳେବେଳେ ଆମେମାନେ ବେଳେବେଳେ ଫିଲ୍ କରିଛୁ କି ଯେଉଁ ଟାଇମ୍ରେ ନା ଆମେ ତାଙ୍କୁ ନିଡ଼୍ କରୁଥିବୁ, ସେମାନେ ସେଇ ଟାଇମ୍ରେ ପହଞ୍ଚିଯାଆନ୍ତି, କହିବା ପୂର୍ବରୁ ଦେଇଦିଅନ୍ତି। ଏମିତି ବହୁତ କିଛି ଘଟିଛି ଲାଇଫ୍ରେ, କେବେ କେବେ ଆପଣଙ୍କୁ ଜଣେଇବି। ତ ଭଗବାନଙ୍କୁ ନା ମୁଁ ବାପା ଡାକେ, ବାପାଙ୍କୁ ବାପା ଡାକେ। ତ ମୋତେ ଏମିତି ବାପାଙ୍କ ଭିତରେ ଭଗବାନ, ଭଗବାନଙ୍କ ଭିତରେ ବାପା ଏମିତି ଦେଖାଯାଆନ୍ତି। ଏମିତି କିଛି ଜୀବନରେ ଘଟଣା ଘଟିଛି ଯେଉଁ ଯେଉଁ ଟାଇମ୍ରେ ଏମିତି ବାପାଙ୍କ ରୂପରେ ଭଗବାନ ଆସିକି ହେଲ୍ପ କରିଛନ୍ତି। ସେମିତି ମା' ବି ସେମିତି, ବୋଉ ବି ସେମିତି। ତ ବେଳେବେଳେ ନା ଆମେ ତାଙ୍କୁ ନିଡ଼୍ କରୁଥିବା ଆଉ ସେ ସେଇ ଟାଇମ୍ରେ ହିଁ ଅଚାନକ ଆସିକି ପହଞ୍ଚନ୍ତି। ଏମିତି ଲାଗେ କି ମାନେ ସତରେ ମାନେ କେମିତି ଜାଣିଦିଅନ୍ତି କି ଆମକୁ ଭୋକ ହେଉଛି, କେମିତି ମାନେ ଗୋଟେ ଅଚାନକ ବୋଉ ଖାଇବା ପଠେଇବା କିଛି ନଥିଲା, ମାନେ କଥାରେ ହିଁ ନଥିଲା, ମାନେ ସିଏ ଆଜି ଆସିବ ବୋଲି ନଥିଲା, ଖାଇବା ପଠେଇବ ବୋଲି ନଥିଲା। ହଠାତ୍ କି ମାନେ ଭୋକ ହେଉଛି ଆଉ ପଖାଳ ବି ଖାଇବାକୁ ଚାହୁଁନି, ହଠାତ୍ କି ଘରୁ କେମିତି କ'ଣ ହେଇଗଲା, ବୋଉ ଖାଇବା ପଠେଇଲା। ତ ଏଇଟା ତ ଗୋଟେ ଛୋଟ କଥା, ବଟ୍ ଏମିତି ବି ବହୁତ ବହୁତ ଘଟଣା ଘଟିଛି। ଆଉ ଆଜି ବି ଭାରି ମାନେ ଯେମିତି ଆତ୍ମା ଶାନ୍ତି ଲାଗିଲା ମାଆର ଖାଇବା ଖାଇକି। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଆଉ, ଆକ୍ଚୁଆଲି ଭୋକ ଜୋର ହେଇଥିଲା, ମୋର ବି ଖାଇଛି, ତ ରେଷ୍ଟ କଲି, ବହୁତ ହି ଖୁସି ଲାଗିଲା। ତ ଠିକ୍ ଅଛି, ତ ମା ବାପାଙ୍କ ବିଷୟରେ ତ ବହୁତ କଥା ହେବା ଆଗକୁ। ମୁଁ ସେୟାର କରିବି ଫ୍ୟାମିଲି ବିଷୟରେ ସବୁକିଛି, କିଏ କେମିତି, ସମସ୍ତେ ଜଣେ ଜଣେ ଗୋଟେ ପରେ ଗୋଟେ କମେଡ଼ିଆନ୍। ଭାଇ ବିଷୟରେ, ମା ବିଷୟରେ, ବାପାଙ୍କ ବିଷୟରେ, ସମସ୍ତଙ୍କ ବିଷୟରେ ସେୟାର କରିବି। ସମସ୍ତେ ବହୁତ ସ୍ନେହୀ, ବହୁତ ୟୁନିକ୍, ତ ସମସ୍ତଙ୍କ ବିଷୟରେ କହିବି। ହଁ, ଇଭେନ୍ ସବୁ ବାପା ମା ବହୁତ ସ୍ନେହୀ, ସବୁ ଭାଇମାନେ ମଧ୍ୟ ବହୁତ ସ୍ନେହୀ। ତ ମୁଁ ମଧ୍ୟ ସେୟାର କରିବି ଫ୍ୟାମିଲି ବିଷୟରେ।
ତ ଆପଣମାନେ ମଧ୍ୟ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଆପଣମାନେ ବି ମୋ ଫ୍ୟାମିଲି, ତ ଯେହେତୁ ମୁଁ ବି ଆପଣମାନଙ୍କ ଫ୍ୟାମିଲି ମେମ୍ବର, ତ ମୋ ସହିତ ମଧ୍ୟ ସେୟାର କରନ୍ତୁ କ'ଣ ଖାଇଛନ୍ତି, କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ମୋତେ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ। ତ ଏଇ ଖୁସିରେ ଆପଣମାନଙ୍କୁ ମୁଁ ଶୁଣାଉଛି ଗୋଟେ କମେଡ଼ି। କମେଡ଼ି କ'ଣ ନା, ଛୋଟବେଳେ ଗୋଟେ କଥା। ତ ବୋଉ କ'ଣ କରେ ନା, ଏମିତି ଆମେ ବୁଲୁଥିବୁ, ଯାଉଥିବୁ, ଆସୁଥିବୁ, ବୋଉ କ'ଣ କରୁଥିବ, ଯାଉଥିବ ଯାଉଥିବ ଗୋଟେ ମାରି ଦେଉଥିବ କି କି ଏମିତି ଗୋଟେ କ'ଣ, ମାନେ ତାର ଗୋଟେ ଏମିତି ମାନେ ଚାଲେ। ସିଏ ନ ମାଇଲେ ବି ମୋତେ ଭଲ ଲାଗେନି କି ବୋଉ ଆଜି କ'ଣ ମାରିନୁ। ଛୁଆବେଳ କଥା କହୁଛି, ମାନେ ଏଇ ସ୍କୁଲ ଫୁଲ୍ +2 ତାପରେ ତ ବାହାରେ ଏବେ। ହଁ, ଏବେ ମିସ୍ କରେ ତାକୁ। ବୋଉ ଏମିତି ମାରେ, ବୋଉ ତ ଆମକୁ ସବୁଥିରେ ମାରେ, ପାନିଆ ଖରିକା ହାତରେ କେତେ ମାରେ, ଆଉ ସେ ନ ମାରିଲେ ବି ଆମକୁ ଭଲ ଲାଗେନି। ବୋଉ ମାରେ, ବାପା କେବେ ମାରନ୍ତିନି, କେବେ ମାନେ ବାପା କେବେ କିଛି କୁହନ୍ତିନି। ଆଉ ବୋଉ ବି ମାନେ ବହୁତ ଭଲ ପାଏ, ବାପା ବି ବହୁତ ଭଲ ପାଆନ୍ତି। ସିଏ ମାରିଲେ ହିଁ ତାର ସେଇ ଛୋଟିଆ ଛୋଟିଆ ମାନେ ସେଇ ଗାଳି। ଏବେ ତ ସେ ଜମା ମାରେନି, ଏବେ ସେ ମାନେ ଏତେ ଇମୋସନାଲ୍ ହେଇଯାଇଛି ଆମେମାନେ ବାହାରେ ବୋଲି, ଟୋଟାଲି ଟାଣ କଥା ପଦେ ବି କହୁନି, ମିସ୍ କରୁଛି ଆମକୁ ବହୁତ। ବୋଉ ବିଷୟରେ ପରେ କହିବି, ସେ ବହୁତ ହିଁ ସରଳ, ସବୁ ମାଆ ମାନେ ହିଁ ସରଳ ନିଷ୍ପାପ। ତ ବାସ୍ ସେତିକି କହିବି। ବୋଉ ତ ବହୁତ ମାରେ। ତ ଦିନେ ଦିନେ ମୁଁ ତାକୁ କହିବି, କିଛି ନଥିବ, ଖାଲିଟାରେ ବସିଥିବି, ବୋଉ ଗୋଟେ ଏମିତି ଗୋଟେ ମାରିବ। ବୋଉ ମାଇଲୁ କାହିଁକି? ନା କାହିଁ ମାରିବିନି, ନିଜେ ହକ କଷ୍ଟ କରିକି ଜନ୍ମ କରିଛି ତୋତେ, କେଉଁଠୁ ମାଗି ଯାଚି ଆଣିଛି, ମାରିବିନି କାହିଁକି, ମାରିବି। ମୁଁ କହିଲି ହଁ ହଁ ଠିକ୍, ଆଉ ଜନ୍ମ କରିଛି ଆଉ, ହଉ ହଉ ମାର ମାର। ଆଉ ଦିନେ ଦିନେ କହିଥିବ, ମନେକର କିଏ ଗୋଟେ ପିଲା ଆସି କହିଲେ କି ଆଉ ତମ ଝିଅ ମୋତେ ମାଇଲା, ଏମିତି ତ କେହି କହିନାହାନ୍ତି, ଗୋଟେ ମାନେ ଏକ୍ଜାମ୍ପଲ୍ ଦେଉଛି, କାହିଁକିନା ମୁଁ କେବେ କାହାକୁ ମାରେନି, ମୁଁ ବହୁତ ସରଳ ପିଲା। ତ ସେଇଠୁ ବୋଉ ସେଇଠୁ କ'ଣ କରିବ ନା, କାହା କଥା ଶୁଣିବନି, ମୋତେ ମାରିବ, ମାନେ ଆମ ନିଜ ଛୁଆକୁ ହିଁ ଆଗେ ମାରିବ। ତ ମାରିବ ସେଠୁ ମୁଁ ଆଉ ଯେତେବେଳେ ପରେ ଭୁଲ ମୁଁ ଦେଖିଲି ତ ମୁଁ କିଛି ଭୁଲ କରିନି, ଆଉ ମାରିଲୁ କାହିଁକି? ନା ହଁ ମାରିଦେଲି ମାରିଦେଲି, ଆଉ ଯେଉଁ ଏତେ କଷ୍ଟ କରି ଜନ୍ମ କରିଛି ମାରିବିନି କାହିଁକି, ମୋର କ'ଣ ଅଧିକାର ନାହିଁ? ମୁଁ ମାରିବି, ମୁଁ ଯେହେତୁ କଷ୍ଟ କରି ଜନ୍ମ କରିଛି, ମୁଁ କ'ଣ ମାଗି ଯାଚି ଆଣିଛି, ନିଜ ପିଲା ବା। ମୁଁ କହିଲି ଆଚ୍ଛା, ତାହେଲେ ମୁଁ କ'ଣ କରେ ନା, ଏଇ ଟ୍ରିକ୍ ଆପ୍ଲାଏ କରେ ବୋଉର, କାହାକୁ ଗୋଟା ମାରିଦେବି ଟିକେ ନାକୁରୁ ମଜାରେ, ଯଦି କହ ମାଇଲୁ କାହିଁ, ମୁଁ କହିଲି ହକ ମୋ ସାଙ୍ଗଟି କ'ଣ ମାଗି ଯାଚି ଆଣିଛି, ନିଜ ସାଙ୍ଗ ମାରିବିନି କାହିଁକି? ତ ଆପଣମାନେ ବି ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ। ମୋ ବୋଉ ଏମିତି କୁହେ, ଆପଣମାନଙ୍କ ବୋଉ କ'ଣ କୁହନ୍ତି ଗୋଟେ ଡାଇଲଗ୍, ଯାହା ତାଙ୍କର ଫେମସ୍ ଡାଇଲଗ୍, ତ ସେ ନିହାତି କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଚ୍ଛା, ତ ମୋ ଲାଇଫ୍ରେ ଗୋଟେ କମେଡ଼ି ଆପଣଙ୍କୁ ଶୁଣାଇବି। ମୁଁ ପଢ଼ୁଥାଏ ଷଷ୍ଠ ଶ୍ରେଣୀରେ। ତ ଆକ୍ଚୁଆଲି ନା, ମୁଁ ପିଲାବେଳୁ କେବେ ବି ଦୌଡ଼ ଏସବୁ ପ୍ରତିଯୋଗିତାରେ ଭାଗ ନିଏନି। ମୁଁ ସବୁବେଳେ ଡିବେଟ୍ ଆଉ ଏସେ ରାଇଟିଂ, ଜିକେ, ପ୍ରେଜେଣ୍ଟେସନ୍ ଆରି ଉପରେ ସବୁ ଭାଗ ନିଏ। ଆଉ ମୁଁ ନା ସବୁଥିରେ ଫାଷ୍ଟ ହୁଏ ପ୍ରାୟ ବହୁତ। ମୋର ନା ବହୁ ଆପଣଙ୍କୁ କେବେ କାହାକୁ କହିନି, ଏତେ ବହୁତ ଲୋକଙ୍କୁ ସେୟାର ମୁଁ କରେନି, କିନ୍ତୁ ଆଜି ଯେହେତୁ ଆପଣମାନେ ମୋ ଫ୍ୟାମିଲି, ମୁଁ ସେୟାର କରିବି। ଆକ୍ଚୁଆଲି ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ମୁଁ ପାଇଛି ସ୍କୁଲରେ, ଏମିତିକି ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ମଧ୍ୟ ଯାଇଛି, ପାଇଛି। ତ ଏସବୁ ମୁଁ ଗୋଟେ ଦିନ ମୋର କେତେ ସାଙ୍ଗମାନେ ମଧ୍ୟ କହିଛନ୍ତି ଦେଖିବା ପାଇଁ, ମୁଁ କେବେ ଦେଖେଇନି। ତ ମୁଁ ଗୋଟେ ପ୍ରପର୍ ଗୋଟେ ଭିଡ଼ିଓ କରିବି, ମୋର ସବୁ ଆୱାର୍ଡ଼ସ୍ ଗୁଡ଼ା ତ ଗଲାଣି, ତା ଷ୍ଟୋରି ମୁଁ ଆପଣଙ୍କୁ କହିବି ଦିନେ, କାଲି କହିବି। ତ ସେ ଆଉ ଯେଉଁ ସାର୍ଟିଫିକେଟ୍ସ ବା ଆୱାର୍ଡ଼ସ୍ ଅଛି ତାର ଗୋଟେ ଷ୍ଟୋରି ୱିଥ୍ ସେ ଜିନିଷ ଗୁଡ଼ାକ, ଯେତେ ସାର୍ଟିଫିକେଟ୍ସ ଅଛି, ତ ବହୁତ ଗୁଡ଼ା ତ ନାହିଁ, ବଟ୍ ଯେତେ ଗୁଡ଼ା ପାଖରେ ଅଛି ସବୁ ଗୁଡ଼ାକର ଗୋଟେ ଭ୍ଲଗ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି ସିଓର। ଯେହେତୁ ମୋ ଫ୍ୟାମିଲି, ଆପଣମାନେ ଫ୍ୟାମିଲି ମେମ୍ବର୍ସ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ସେ କଥା ତ ପରେ। ତ ମୁଁ 6 କ୍ଲାସ୍ରେ ପଢ଼ୁଥାଏ, ତ ସ୍କୁଲରେ ହେଲା ଫଙ୍କସନ୍। ତ ମୋ ସ୍କୁଲରେ ପିଟି ସାର୍ ଥାଆନ୍ତି, ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥାଏ। ତ ସାର୍ କହିଲେ, ଆଉ ସମସ୍ତେ ଦୌଡ଼ା ପ୍ରତିଯୋଗିତାରେ ଭାଗ ନେଲେ, କହିଲେ କି ଆଉ ଆମେ 2 ଜଣ ସାଙ୍ଗ ଥାଉ, କଣ୍ଢେଇ ମୁଁ। କଣ୍ଢେଇ ଯଦି ଭିଡ଼ିଓ ଦେଖୁଥିବ, ମୁଁ ତ ଜାଣିନି ସିଏ ଜାଣିଲାଣି କି ନାହିଁ, ତ କଣ୍ଟାକ୍ଟରେ ଏତେ ନାହୁଁ, କଣ୍ଟାକ୍ଟ ନମ୍ବର ନାହିଁ, ଫିର୍ ବି ସ୍କୁଲ ବେଳର ସାଙ୍ଗ ମୋର କଣ୍ଢେଇ। ତ ଯଦି କଣ୍ଢେଇ ଦେଖୁଥିବ ତ ସିଏ ନିଶ୍ଚିନ୍ତ ଏ ଭିଡ଼ିଓ କଥା ମନେ ପକାଇବ ଆଉ ବହୁତ ହସିବ ଏ ଷ୍ଟୋରି ପିଲାଦିନର। ତ ଆମେ 2 ଜଣ ଦୌଡ଼ାରେ ଭାଗ ନେଇନଥାଉ, କାହିଁକିନା ଆମକୁ ଲାଗୁଥାଏ କି ଆମେ ଦୌଡ଼ି ପାରିବୁନୁ। ତ ସାର୍ ଆସି, ମୁଁ କ୍ଲାସ୍ରେ ଫାଷ୍ଟ ହୁଏ, ତ ସାର୍ ମୋତେ ସବୁବେଳେ ଟିକେ ଆସି କହନ୍ତି, ଆଉ ଆରେ ଲିପି, ଆଉ ତୁ ଦୌଡ଼ୁନୁ, ତ ହାଇଟ୍ ଫାଇଟ୍ ଅଛୁ ଠିକ୍ଠାକ୍, ପତଳା ପିଲାଟା, ଦୌଡ଼। ବର୍ତ୍ତମାନ ମୁଁ ମୋଟା ହେଇଗଲିଣି, ସେତେବେଳେ ମୁଁ ବହୁତ ପତଳା ଥିଲି। ମୋଟା ମତଲବ ଟିକେ ହେଇଗଲେଣି, ଠିକ୍ଠାକ୍ ହେଇଗଲେଣି, ସେତେବେଳକୁ ବହୁତ ପତଳା ଥିଲି। ତ କହିଲେ କି ଆଉ ତୁ ଦୌଡ଼ୁନୁ? ମୁଁ କହିଲି ନାଇଁ ସାର୍, ମୁଁ ଦୌଡ଼ିବିନି। ସାର୍ ସେଠୁ ଜବରଦସ୍ତି ମୋ ନାଁଟା ଲେଖିଦେଲେ, ମୁଁ କଣ୍ଢେଇ ନାଁ ବି ଲେଖିଦେଲେ। ମୁଁ କହିଲି ହଉ ଆଉ ଦୌଡ଼ିବା। ଆଉ ମୁଁ ପୁରା ଏକାଥରେ ଦୌଡ଼ିବାକୁ ଯିବି ବୋଲି ପୁରା ସାର୍ ଦୌଡ଼ିବା ପୂର୍ବରୁ ଗ୍ଲୁକୋଜ୍ ସବୁ ପିଅନ୍ତି, ଯେଉଁ ଚାଟନ୍ତି ଟିକେ ଟିକେ। ଆମେ ପୁରା ହାତ ଦେଖେଇ, ସାର୍ ଟିକେ ବହୁତ ଗ୍ଲୁକୋଜ୍ ଦିଅନ୍ତୁ ଆଉ ମୁଁ ଆଜି ପୁରା ଦୌଡ଼ିବି। ସାର୍ କହିଲେ ହଉ ନେ ନେ ନେ। ଚାମଚ ଜାଗାରେ 2 ଚାମଚ ଦେଲେ, କହିଲେ ଖା, ଦୌଡ଼ିବୁ। ଆଉ ମୁଁ କହିଲି ୟେସ୍ ସାର୍, ଆଜି ପୁରା ତ ଦୌଡ଼ିବି। ଆଉ ମୋର ମୁଁ କହିଲି ନା ନା, ଇଚ୍ଛା କଲେ ପୁରା ଦୌଡ଼ି ପାରିବି। ଆଉ ପୁରା ଜିଦ୍, ଆଉ ପୁରା ସେଇଠୁ ପୁରା ଆକୁଆ ରହିଲୁ କଣ୍ଢେଇର ମୋର ପୁରା ଦୌଡ଼ିଲୁ ଦୌଡ଼ିଲୁ। ଯେମିତି ଦୌଡ଼ା ଷ୍ଟାର୍ଟ ହେଲା ପୁରା ଦୌଡ଼ିଲୁ, 3-4 ରାଉଣ୍ଡ ହେବ ଆଉ ଆମେ ପୁରା ଦୌଡ଼ିଛୁ। ପଡ଼ିଆରେ ସମସ୍ତେ ଦେଖୁଛନ୍ତି, ପୁରା ବଡ଼ ପଡ଼ିଆ। ସେପଟେ ସବୁ ପୁରା ମାଇକ୍ ଧରି ପ୍ରଚାର ପ୍ରଚାର ଚାଲିଛି, ଦୌଡ଼, ଅଲ୍ the best, ଦୌଡ଼, ସବୁ ତାଳି ଫାଳି ମାରୁଛନ୍ତି ଲୋକ ପୁରା। ମୁଁ ପୁରା ଖୁସି, ମାନେ କୁଲୁରିକିନା କହିବା କଥା ନାହିଁ। ମୁଁ ଦୌଡ଼ିବି ଆଜି ଜୀବନରେ ପ୍ରଥମ ଥର। ସେଇଠୁ ଦୌଡ଼ୁଛି, ଦୌଡ଼ିଲି ଦୌଡ଼ିଲି, ପୁରା ଫାଷ୍ଟ ରାଉଣ୍ଡଟା ପୁରା ମୁଁ ଆଗେ ଦୌଡ଼ିଲି, ମୋ ପଛରେ କଣ୍ଢେଇ। ମୁଁ କହିଲି ମୁଁ ତ ଫାଷ୍ଟ ହେବି, ଆଉ ମୋ ଛଡ଼ା ଆଉ କେହି ଫାଷ୍ଟ ନାହିଁ। ତାପରେ ଗୋଟେ ରାଉଣ୍ଡ ଦୌଡ଼ି ଆଇଛି, ଆଉ ଗୋଟେ ଝିଅଟା ମୋ ଆଗକୁ ପଳେଇଲା। ଝିଅ ପିଲାଙ୍କ ଦୌଡ଼ା ଚାଲିଥିଲା। ମୁଁ କହିଲି ଛାଡ଼, ସେକେଣ୍ଡ ତ ହେବି ଆଉ। ତାପରେ କ'ଣ ହେଇଛି ନା ଆଉ ଗୋଟେ ଝିଅଟା କିଏ ପଳେଇଲା। ଦ୍ୱିତୀୟ ରାଉଣ୍ଡ ବେଳକୁ ସେ ସବୁ ଦ୍ୱିତୀୟ ରାଉଣ୍ଡ ଅଧାକୁ ମାନେ ଇଏ ଦୁଇ ଜଣ ପଳେଇ ସାରିଲେଣି। ମୁଁ କହିଲି ଛାଡ଼, ଆଉ ଥାର୍ଡ଼ ହେଇଯିବି ଆଉ ଚଳିବ। ତାପରେ କ'ଣ ହେଇଛି ନା ଜଣେ ପରେ ଜଣେ ପରେ ଜଣେ ସମସ୍ତେ ଦୌଡ଼ି ପଳେଇଲେ। କ'ଣ କହିବି, ଶେଷରେ କଣ୍ଢେଇ ମୁଁ ବଞ୍ଚି ପଡ଼ିଛୁ। ତାର ମୋର ସମସ୍ତେ ଦୌଡ଼ି ସେ ରାଉଣ୍ଡ ପାଇଗଲାଣି, ଲୋକଙ୍କର ଥାର୍ଡ଼ ରାଉଣ୍ଡ ଆସି ସରିଆ ସରିଆ ହେଲାଣି, ଆମ ଦୁଇଟାଙ୍କର ସେକେଣ୍ଡ ରାଉଣ୍ଡ ସରୁନି। ସେଇଠୁ ଲୋକ ଥାର୍ଡ଼ ରାଉଣ୍ଡ ଦୌଡ଼ିକିନା ଶେଷରେ ମୁଁ କହିଲି ଛାଡ଼, ଆଉ ତ ହେବିନି, ଗୋଟା ପଳେଇବାଟା ଭଲ ଲାଗିବନି ଆଉ। କିନ୍ତୁ ମୁଁ ଦୌଡ଼ୁଛି, ମୁଁ ନା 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 ନା, କାଳେ ବାଇଚାନ୍ସ ଲାଷ୍ଟ ଫିଲ୍ମରେ ଦେଖିଛି ସିଏ ଦୌଡ଼ୁନଥିବ, ଦୌଡ଼ି ପାରୁନଥିବ ବା ଗୋଡ଼ ଫୋଡ଼ କ'ଣ ହେଇଯାଇଥିବ, ଲାଷ୍ଟ ବେଳକୁ ପୁରା ଦୌଡ଼ିଯିବ, ଟପେଇ ଦେବ, ଫାଷ୍ଟ ହେଇଯିବ। ମୁଁ କହିଲି ହେଲା ଆଉ ମୁଁ ତ ହେବି ଆଉ। ତାପରେ ମୁଁ କଣ୍ଢେଇର ମୋର ଦୌଡ଼ୁଛୁ। କଣ୍ଢେଇ କହିଲି ଲିପି ରହ, ଲିପି ରହ। ମୁଁ କହିଲି ନା ନା ରହ, ଦୌଡ଼ିଆ ଦୌଡ଼ିଆ, ଆମେ ହବା। ମୁଁ କହିଲି ନା ଆମେ ହବା। ସେଇଠୁ ପିଲା ଦୌଡ଼ି ଯାଇ ସେ ଯେଉଁ ଫାଷ୍ଟ ସେକେଣ୍ଡ ଥାର୍ଡ଼ ଯେଉଁ ତିନିଟା ଯେଉଁ ଡାଇସ୍ ଭଳିଆ ହେଇଥାଏ, ଫାଷ୍ଟ ଯିଏ ଉପରେ ଠିଆ ହେବ, ସେକେଣ୍ଡ ଥାର୍ଡ଼ ଏ ଯେଉଁ ସବୁ ଠିଆ ହୁଅନ୍ତି, ସିଏ ତାଙ୍କର ଠିଆ ହେଇସାରିଲେଣି, ଫାଷ୍ଟ ସେକେଣ୍ଡ ଘୋଷଣା ବି ସରିଲାଣି, ଇଏ ଫାଷ୍ଟ, ସାର୍ ତା ହାତ ଉଠେଇକି ଦେଲେ ଫାଷ୍ଟ ହେଲା। ମୁଁ କ'ଣ କରିଛି ନା ଦୌଡ଼ୁଛି, ଏବେ ବି ସେ ପଡ଼ିଆରେ ଦୌଡ଼ୁଛି। ସାର୍ ମାଇକ୍ ଡାକୁଛନ୍ତି, ଇରେ ଲିପି, କଣ୍ଢେଇ, ପଳେଇ ଆସ, ପଳେଇ ଆସ, ସେତିକି ଦୌଡ଼, ପଳେଇ ଆସ। ମୋତେ ସେଇଠୁ ଆମ ପିଟି ସାର୍ କହୁଛନ୍ତି, ଇରେ ଲିପି, ପଳିଆ ପଳିଆ, ବହୁତ ଦୌଡ଼ିଲୁ। ସେଇଠୁ ମୋ ମନଟା ଦୁଃଖ ହେଲା। ମୁଁ ସେଠୁ ଦୌଡ଼ି ପାଇଲିନି, ତ ଦୌଡ଼ି ଦୌଡ଼ିକା ଗଲି। ଆଉ ଗଲା ସାର୍ କହୁଛନ୍ତି, ଆଉ ହାତ ଦେଖା, ହାତ ଦେଖା, ଆଜି ଏତେ ଦୌଡ଼ିଛୁ ଆଉ ଗ୍ଲୁକୋଜଟା ପିଇଦେ। ମୋତେ ଆହୁରି ଲଜ୍ଜିତ ଲାଗିଲା। ସାର୍ କହୁଛନ୍ତି, ଆଉ ଏତେ ଦୌଡ଼ି ପକେଇଲୁ ନା, ପୁରା ପିଲା ଆସି ଯାଇସାରିଲେଣି, ତୁ ପଡ଼ିଆରେ ଦୌଡ଼ୁଛୁ, ଦୌଡ଼ୁଥା, କାଲି ଆସିବୁ, ଆନେ ଆଉ ଟିକେ ଗ୍ଲୁକୋଜ୍ ଖାଇଦେ। ତ ସେଇ ଦୌଡ଼ା ଷ୍ଟୋରି ମନେ ପଡ଼ିଲେ ବହୁତ ହସ ଲାଗେ କି ମାନେ ଏମିତି ମୁଁ ଦୌଡ଼ୁଥିଲି। ଏବେ ଦୌଡ଼ିଲିଣି, ହଁ, ଏବେ ମୁଁ ଏତେ ବି ଖରାପ ଦୌଡ଼େନି, ଦୌଡ଼ୁଛି, ବଟ୍ ଏବେ ତ ଏତେ ପ୍ରାକ୍ଟିସ୍ ନାହିଁ, ଫିର୍ ବି ମୁଁ ଦୌଡ଼ି ପାରୁଛି। ସେ ଏବେ ନା ପୁରା ଦୌଡ଼ି ହିଁ ପାରୁନଥିଲି। ତ ଏମିତି ହିଁ କଥା। ତାପରେ ମଝିରେ ଥରେ କହିଥିଲି ଆଉ ମୋ ଭାଇକୁ, ଭାଇ ଆଉ ମୁଁ ଗୋଟେ ସୁଜ୍ କିଣିବି, ମୁଁ ଦୌଡ଼ିବି ଆଉ ପୋଲିସ ଫୋଲିସ ପକେଇବି ଫର୍ମ। ଆଉ ଭାଇ କହିଲା, ଥାଉ ଦେଇ, ତୁ ଜମା ଦୌଡ଼ିବୁନି। ମୁଁ କହିଲି କାଇଁ? ନା ତୁ ଦୌଡ଼ୁଥିବୁ, ତୁ କେଉଁଠି ପଡ଼ିବୁ ମୁଣ୍ଡ ଫୁଣ୍ଡ ବୁଲେଇ, ତୋ ପଛରେ ସରକାର ଗ୍ଲୁକୋଜ୍ ଧରି ଗୋଡ଼େଇବେ, ଆମ ସରକାର ଗ୍ଲୁକୋଜ୍ ଧରି ଧରି ତୋ ପଛରେ ଦୌଡ଼ିବେ, କାଳେ ଦୌଡ଼ି ଦୌଡ଼ି କେଉଁଠି ପଡ଼ି ପଡ଼ିଯିବୁ, ତୋ ଦରକାର ନାହିଁ ଦୌଡ଼ିବା, ତୁ ବହୁତ ଦୌଡ଼ିଛୁ। ତ ମୋ ସେଇଦିନ ମୋ ଦୌଡ଼ାକୁ ଉପରେ କେହି ବିଶ୍ୱାସ କରୁନାହାନ୍ତି, କିନ୍ତୁ ମୁଁ ଦୌଡ଼ିବି ଦିନେ ଭଲ ଦୌଡ଼ି। ଓ ତ କେମିତି ଲାଗିଲା ଆପଣଙ୍କୁ ମୋ ପିଲାଦିନ ଷ୍ଟୋରି? ତ ଆଶା କରୁଛି ବହୁତ ଭଲ ଲାଗିଥିବ। କିନ୍ତୁ ଆଜି ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ବଟ୍ I Hope ଆପଣମାନେ ବହୁତ ଏନ୍ଜୟ କରିବେ। ତ ଆଜିର ଭ୍ଲଗ୍କୁ ଏଇଠି ରଖୁଛି। ଆପଣମାନଙ୍କୁ ବହୁତ ବହୁତ ନମସ୍କାର ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ। ଆପଣମାନେ ଧୈର୍ଯ୍ୟର ସହିତ ଆପଣମାନଙ୍କ ଏଇ ପାଗେଳି ଓଡ଼ିଆ ଝିଅର କଥା, ତାର ଷ୍ଟୋରି ତାର ଶୁଣୁଛନ୍ତି, ସେତିକି ମୋ ପାଇଁ ବହୁତ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୋ ସହିତ ଏମିତି ଯୋଡ଼ି ହେଇଥାନ୍ତୁ। କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କରିଦିଅନ୍ତୁ ନା, କରିଦେଲେ ନା ଆପଣଙ୍କୁ ବହୁତ ବହୁତ ନୂଆ ନୂଆ ଭିଡ଼ିଓ ମଧ୍ୟ ଆଗକୁ ଆସିବାର ଅଛି। ଏବଂ ସମସ୍ତେ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଗୋଟେ ଲାଇକ୍ କରିଦେବେ and thank you so much.
ନମସ୍କାର, ଜୟ ଜଗନ୍ନାଥ।